ଦେବପ୍ରଭା ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ପ୍ରଥମ ଫିଚର ଫିଲ୍ମ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଅନ୍ତର୍ଜାତୀୟ ଗୋଆ ଫିଲ୍ମ ଫେଷ୍ଟିଭାଲ ଫିଲ୍ମ ବଜାରରେ ସଫଳତା ସାଉଣ୍ଟିବା ପରେ ଏବେ ଓଡ଼ିଶାରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଶିକ୍ଷା ଉପରେ ହୋଇଥିବା ଫିଲ୍ମ ଅନ୍ତର୍ଜାତୀୟ ସ୍ତରର ଏପରି ସଫଳତା ପାଇଥିବାରୁ ସବୁ ମହଲରେ ଏହାକୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଯାଜପୁରର ଚାଟଶାଳୀ ଶିକ୍ଷକ ଭାବେ ପରିଚିତ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ବା ନନ୍ଦ ସାର୍ଙ୍କ ଜୀବନୀ ଉପରେ ନିର୍ମାଣ ହୋଇଛି ଏହି ଫିଲ୍ମ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗ୍ରାମରେ ରହୁଥିବା 104 ବର୍ଷୀୟ ନନ୍ଦକିଶୋର ପୃଷ୍ଟି ଚାଟଶାଳୀ ଜରିଆରେ ଦୀର୍ଘ 80 ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରି ଆସୁଥିଲେ। ଫିଲ୍ମଟି ଏହି ଡିସେମ୍ବର 12ରେ ରିଲିଜ୍ ହେବାକୁ ଯାଉଛି। ମୁଖ୍ୟ ଚରିତ୍ରରେ ଅଛନ୍ତି ଖୋଦ୍ ନନ୍ଦ ସାର୍।
ନନ୍ଦ ମାଷ୍ଟର ଚାଟଶାଳୀର ପ୍ରଡ୍ୟୁସର ଅଛି। ନନ୍ଦ ମାଷ୍ଟର ଚାଟଶାଳୀ, ଯେଉଁଟାକି ଆମେ ଜଣେ 102 ବର୍ଷର ଯେତେବେଳେ ହେଇଥିଲା ତାଙ୍କୁ ଶତାୟୁ ଶିକ୍ଷକ, ମାତ୍ର ଦୁଇ ଖଣ୍ଡି ଗାମୁଛାରେ ସେ ତାଙ୍କର ଜୀବନ ପୁରା କାଟି ଦେଇଛନ୍ତି। ସେଇ ବ୍ୟକ୍ତି ଉପରେ ଯେ ସେ କି ଚାଟଶାଳୀ ପରମ୍ପରାକୁ ସେ ଉଜ୍ଜୀବିତ କରି ରଖିଥିଲେ ଏବଂ ଚାଟଶାଳୀ ପରମ୍ପରା ମାଧ୍ୟମରେ ସେ ପାଖାପାଖି ହଜାର ହଜାର ପିଲାଙ୍କୁ ସେ ଶିକ୍ଷାଦାନ କରିଛନ୍ତି। ଦୀର୍ଘ 70 ବର୍ଷର ଉର୍ଦ୍ଧ୍ୱ ଧରିକି ସେ ଶିକ୍ଷାଦାନ କରିଥିଲେ। ତାଙ୍କରି ଉପରେ ଯେତେବେଳେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ତାଙ୍କୁ ଇନ୍ସପାୟାର୍ଡ ହେଇଥିଲି ତାଙ୍କ ପାଖରୁ, ତେଣୁ ତାଙ୍କ ଉପରେ ଗୋଟେ ପ୍ରାମାଣିକ ଚିତ୍ର କରିବା ପାଇଁ ମୁଁ ସେତେବେଳେ ଭାବିଥିଲି, ଯାହାକି ମୁଁ ସେତେବେଳେ ମୋର ଡାଇରେକ୍ଟର ପ୍ରଣବ ଆଇଚଙ୍କ ସହିତ ଯୋଗାଯୋଗ କରିଥିଲି। ବମ୍ବେରେ ସେ ଥିଲେ। ତାଙ୍କ ସହ ଯୋଗାଯୋଗ କରିବା ଫଳରେ ଆମେ ବସିକି ଗୋଟେ ଚିନ୍ତା କଲୁ କ'ଣ କରିବା। ଆମେ ସେତେବେଳେ ଚିନ୍ତା କରିଥିଲୁ ଗୋଟେ ଅଧଘଣ୍ଟା ଭିତରେ ଫିଲ୍ମ କରିବୁ ତାଙ୍କ ଉପରେ। କିନ୍ତୁ ତାଙ୍କର ଜୀବନ ଶୈଳୀ ଏତେ ଏକ୍ସାଇଟମେଣ୍ଟ ଥିଲା ତାଙ୍କ ଭିତରେ, ତେଣୁ ତାକୁ ଆମେ ଆଉ ମାନେ ନିଜ ଭିତରେ ସୀମିତ କରି ରଖିପାରିଲୁନୁ। ଫିଲ୍ମ କରୁ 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 ଆମେ ଏମିତି ବର୍ତ୍ତମାନ ଦେଢ଼ ଘଣ୍ଟାରେ ପହଞ୍ଚିଗଲୁ ସେ ଫିଲ୍ମଟିକି ନେଇକି। ସେ ଫିଲ୍ମଟି ତାଙ୍କର ଜୀବନୀକୁ ନେଇକି ଆମେ ଦିଲ୍ଲୀରୁ ପଲ୍ଲୀ, ସେ ପଲ୍ଲୀରୁ ଦିଲ୍ଲୀକି ଯାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତେଣୁ ଦିଲ୍ଲୀରୁ ଆମେ ଚାହିଁଲୁ କେମିତି ଇଣ୍ଟରନ୍ୟାସନାଲ ଲେବୁଲକୁ ତାଙ୍କୁ ନେବା ପାଇଁ। ତ ବର୍ତ୍ତମାନ ହେଉଛି ତାଙ୍କୁ ଆମର ସେଠି କାନ୍ ଚଳଚ୍ଚିତ୍ର, ସେଠି ମଧ୍ୟ ପ୍ରଥମ ଓଡ଼ିଆ ଡକୁମେଣ୍ଟାରୀ ଫିଲ୍ମ ଭାବେ ସେଠି ପ୍ରିମିୟର ହେଇଛି ଏବଂ ଦିଲ୍ଲୀରେ ଦାଦା ସାହେବ ଫାଲକେ ମଧ୍ୟ ଆୱାର୍ଡ଼ ମଧ୍ୟ ଜିତିଛି। ନିକଟରେ ନେପାଳ ଯେଉଁ ଇନସିଡେଣ୍ଟ ଘଟିଲା, ତାଙ୍କର ସେଠି ହିଂସାକାଣ୍ଡ ଘଟିଲା, ତାର 3 ଦିନ ପୂର୍ବରୁ ଆମକୁ ନେପାଳ ଗଭର୍ଣ୍ଣମେଣ୍ଟ ଆମକୁ ସେଠି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମଧ୍ୟ ଦେଇଛନ୍ତି ଏବଂ ବହୁ ଗୁଡ଼ିଏ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ମଧ୍ୟ ତାଙ୍କର ଚଳଚ୍ଚିତ୍ର ପ୍ରଦର୍ଶନ କରୁଛୁ। ଏବଂ ଆଗାମୀ ଡିସେମ୍ବର 12 ତାରିଖ ଶୁକ୍ରବାର ଦିନ ଆମେ ଏହାକୁ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ତାକୁ ଚଳଚ୍ଚିତ୍ରକୁ ମୁକ୍ତିଲାଭ କରାଉଛୁ ଏବଂ ଓଡ଼ିଶାରେ ପାଖାପାଖି 15ଟି ଚଳଚ୍ଚିତ୍ର ଥିଏଟରରେ ଆମେ ତାକୁ ମୁକ୍ତିଲାଭ କରୁଛୁ ଏବଂ ଦିଲ୍ଲୀ, ବମ୍ବେ, କୋଲକାତା, ମୁମ୍ବାଇ, ପୁନେ, ହାଇଦ୍ରାବାଦ ଏ ମଧ୍ୟ ପାଞ୍ଚଟି ସ୍ଥାନରେ ଆମେ ମଧ୍ୟ ତାକୁ ମୁକ୍ତିଲାଭ କରାଉଛୁ।
ତ ଯେମିତିକି ଆମେ ଡକୁମେଣ୍ଟାରୀ ସିନେମାଟା ତ ଦେଖି
ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ 92 ମିନିଟର ଫିଲ୍ମ। ଏଇଟା ଗୋଟେ ଡକ୍ୟୁ ଡ୍ରାମା ଫିଲ୍ମ। ଆ ଦେହରେ ଚାରି ଚାରିଟି ଗୀତ ବି ଅଛି। ଆଉ ଓଡ଼ିଆ ମ୍ୟୁଜିକ, କରତାଳ, ଧୁଡୁକି, ଖଞ୍ଜଣି, ତା ଦେହରେ କେନ୍ଦରା, ଏସବୁ ଜିନିଷ ଆଉ ସାଧୁମାନଙ୍କର ରିଏଲ ଗୀତ ବାହାର କରାହେଇକି, ବର୍ଷେ ଦେଢ଼ ବର୍ଷ ରିସର୍ଚ୍ଚ କରିକି, ରିଏଲ ସାଧୁମାନଙ୍କୁ ଫଲୋ କରାଇ ତାଙ୍କ ଗୀତ ବାହାର କରାହେଇକି, ଆଉ ଅନୁରାଗ ଦାସ, ଯିଏକି ଦମନରେ ବି ଗାଇଥିଲେ, ସେ ଆମର ଦେଶୀ ଛୁଙ୍କର ସିଙ୍ଗର, ସେ ସବୁ ଗୀତ ସେ ହିଁ ଗାଇଛନ୍ତି ଆଉ ବିଭୂତି ଭୂଷଣ ଗଡ଼ନାୟକ ମ୍ୟୁଜିକ ଦେଇଛନ୍ତି। ଏଇଟା ମୁଁ କମର୍ସିଆଲ ଫିଲ୍ମ ଏଥିପାଇଁ କହିବାକୁ ପସନ୍ଦ କରେନି, କାହିଁକି ଗୋଟେ ଆର୍ଟିଷ୍ଟିକ ଫିଲ୍ମ ଆଉ ଗୋଟେ କମର୍ସିଆଲ ଫିଲ୍ମର ଗୋଟେ ବଡ଼ ଡିବେଟ୍ ଚାଲେ। ତା ଭିତରେ ଏଇଟା ଗୋଟେ ଗୁଡ୍ ଫିଲ୍ମ ଆମେ ବନେଇବାକୁ ଚେଷ୍ଟା କରୁଛୁ। ତା ଦେହରେ ଆମେ ଡକ୍ୟୁମେଣ୍ଟାରୀର ବି ଛୁଙ୍କ ଦେଇଛୁ, ତା ଦେହରେ ଆମେ ଗୋଟେ ଆକ୍ଟିଂ ବାଲା କମର୍ସିଆଲ ଫିଲ୍ମର ବି ଛୁଙ୍କ ଦେଇଛୁ। ସେଟାକୁ ବ୍ଲେଣ୍ଡ କରିଛୁ, ଭଲ ଭାବରେ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଆସନ୍ତୁ, ଏଥିରେ ଗୋଟେ ଓଡ଼ିଆ ଛୁଙ୍କ। ଏ ଫିଲ୍ମଟି ଆପଣଙ୍କର ମାନେ ଆପଣଙ୍କ ଜୀବନକୁ ନନ୍ଦ ସାର୍ ଜାବୁଡ଼ି ଧରିବେ। ଆପଣଙ୍କ ଜୀବନକୁ ପରିବର୍ତ୍ତନର ଗୋଟେ ବହୁତ ବଡ଼ ମାନେ ବିନ୍ଦୁ ସାଜିପାରେ ଏ ଫିଲ୍ମଟି। ଆପଣଙ୍କ ଜୀବନରେ ମେ ବି ଆପଣ ସେ ଯୋଉ ପରିବର୍ତ୍ତନ ପାଇଁ ଅପେକ୍ଷା କରୁଛନ୍ତି, ଏଇ ଫିଲ୍ମଟି ସେଇ ପରିବର୍ତ୍ତନର ୱେଭ୍ ଆଣିପାରେ। ଆଉ ଏଇ ଜଣେ ସାଧକର କାହାଣୀ, ତାଙ୍କର 100 ବର୍ଷର ସଂଘର୍ଷ କାହାଣୀ। ଆପଣମାନଙ୍କର ଜେଜେବାପା, ଯେଉଁମାନେ 20 ବର୍ଷ ତଳେ ସମସ୍ତଙ୍କର ଜଣେ ଗୋଟେ ଜେଜେବାପା ଥିଲେ ଗାଁରେ,